ପୋଲିସକୁ ବାରମ୍ବାର ଆକ୍ରମଣ, ଲୋକଙ୍କ ଆକ୍ରୋଶରୁ ବର୍ତ୍ତୀ ପାରୁନି ପୋଲିସ। ମହିଳା ହୁଅନ୍ତୁ କି ପୁରୁଷ କିମ୍ବା ଅପରାଧୀ ହେଉ କି ବାଲି ମାଫିଆ, ସମସ୍ତଙ୍କ ଆକ୍ରୋଶ ପୋଲିସ ଉପରେ, ଯାହାର ପରିଣାମ ପୋଲିସକୁ ପଡୁଛି ମାଡ଼। ଯେଉଁଠି ପୋଲିସ ଅପରାଧୀଙ୍କୁ କାବୁ କରି ମାଡ଼ ଦେବା କଥା, ସେଠି ଓଲଟି ପୋଲିସ ଖାଉଛି ମାଡ଼। ଏହାଠାରୁ ଲଜ୍ଜା ଆଉ କ'ଣ ହୋଇପାରେ, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। କେବଳ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ଦୃଶ୍ୟ ଆସୁନାହିଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କମିଶନରେଟ୍ ପୋଲିସ ବେଶୀ ଶକ୍ତ ଓ ଦକ୍ଷ ବୋଲି ସାଧାରଣରେ ରହିଛି ବହୁତ ଖ୍ୟାତି। ମାତ୍ର ଗତ 2 ବର୍ଷର ଘଟଣାରୁ ସ୍ପଷ୍ଟ ହୁଏ ଯେ କମିଶନରେଟ୍ ପୋଲିସ ବି ନିଜେ ସୁରକ୍ଷିତ ନୁହେଁ। ଉଦ୍ବେଗର କଥା ହେଉଛି, ୟୁନିଫର୍ମରେ ଥିଲାବେଳେ ପୋଲିସ ଆକ୍ରମଣର ଶିକାର ହେଉଛି। ଇନ୍ସପେକ୍ଟରଙ୍କ ଠାରୁ କନେଷ୍ଟବଳ ପର୍ଯ୍ୟନ୍ତ କେହି ବି ଅପରାଧୀଙ୍କ ଆକ୍ରୋଶରୁ ବର୍ତ୍ତୀ ପାରୁନାହାନ୍ତି। ଗତ 2 ବର୍ଷ ମଧ୍ୟରେ କମିଶନରେଟ୍ ପୋଲିସ 16ରୁ ଅଧିକ ଥର ଆକ୍ରମଣର ଶିକାର ହେଲାଣି।
ପୋଲିସ ଉପରକୁ ଆକ୍ରମଣ ହେବାର କାରଣ ହେଉଛି, କିଛି ପରିମାଣରେ ପୋଲିସର ଭୁଲ ରହୁଛି, କିଛି ପରିମାଣରେ ଜନସାଧାରଣ ମଧ୍ୟ ଭୁଲ ରହୁଛି। ପୋଲିସ ଜନସାଧାରଣ ଯେଉଁ ଆସ୍ଥା ଚାହୁଁଛନ୍ତି, ପୋଲିସ ଠାରୁ ଯାହା ଚାହୁଁଛନ୍ତି ତାହା ହଠାତ୍ ମିଳୁନାହିଁ। ତେଣୁକରି କିଛି ପୋଲିସ ଅଫିସର ଅଛନ୍ତି ଯେଉଁମାନେ ଜନସାଧାରଣଙ୍କୁ କ୍ରୋଧଟାକୁ କଣ୍ଟ୍ରୋଲ କରିବା ପାଇଁ କାପାସିଟି ତାଙ୍କର ନାହିଁ। ଜନସାଧାରଣ ଯେତେବେଳେ ଯେଉଁ କ୍ରୋଧଟା ଉଠୁଛି, ସେତେବେଳେ ସେ ପୋଲିସ ଅଫିସର ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଯାହାଫଳରେ କି ଲୋକ ଅସନ୍ତୋଷ ହେଉଛନ୍ତି। ଆଉ ଲୋକ ଅସନ୍ତୋଷ ହେବାର କାରଣ ହେଉଛି, କିଛି ଲୋକ ଅଛନ୍ତି ସେମାନେ ବିଚାର ପ୍ରକ୍ରିୟା ପୋଲିସ ପ୍ରଶାସନକୁ ସମ୍ମାନ ଦିଅନ୍ତି, କିନ୍ତୁ ତାଙ୍କ ମଝିରେ କିଛି ଲୋକ ଅଛନ୍ତି ଯେଉଁମାନେ ଖଳ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ଯେଉଁମାନେ ବିଶୃଙ୍ଖଳାଙ୍କୁ ପ୍ରୋତ୍ସାହନ ଦିଅନ୍ତି।
ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସର ଇନଫୋସିଟି ଥାନା ଆଇଆଇସିଙ୍କୁ ହୋଇଛି ଆକ୍ରମଣ। ଅଭିଯୁକ୍ତକୁ ଗିରଫ ନୁହେଁ, ବରଂ ଟଙ୍କା ଫେରସ୍ତ କରାଇବା ପାଇଁ କଲେ ରାସ୍ତାରୋକ। ଥାନା ଭିତରେ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ, ଆଉ ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ। ଏହା ପୂର୍ବରୁ ଗତ ଶନିବାର ବିଳମ୍ବିତ ରାତିରେ ଜୟଦେବ ବିହାରରେ 3 କୁଖ୍ୟାତ ଅପରାଧୀଙ୍କ ଆତଙ୍କରାଜ ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କୁ ଡରାଇବା ଲାଗି ଉତ୍ପାତ କରୁଥିବା ବେଳେ ପୋଲିସ ମଧ୍ୟ ବର୍ତ୍ତି ନଥିଲା। ସେମାନେ ଖଣ୍ଡା ଧରି ପୋଲିସକୁ ଗୋଡ଼ାଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଜବତ କରାଯାଇଛି। ଏହିପରି ଗତ କିଛି ମାସ ତଳେ ଚୋରି ବାଇକ୍ ସିଜ୍ କରିବାକୁ ଯାଇଥିବା କୋରେଇ ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗଜପତି ଜିଲ୍ଲା ମୋହନା ପୋଲିସ ଗଞ୍ଜେଇ ରେଡ୍ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲା।
ଇନ୍ଫୋସିटी थाने में 19 अप्रैल 2025 को एक एफआईआर हुई थी जो महिमा नगर की महिलाओं ने दी थी। उस एफआईआर में they had mention कि एक आदमी जिसका नाम अजय कुमार मोहंती है, उसके against criminal breach of trust और चीटिंग में ये एफआईआर हुई थी कि उसने उनको ठग के उनका पैसा ले लिया है। कल इस आदमी को हम फाइनली पकड़ पाए और हमने इसको आज फॉरवर्ड कर दिया कोर्ट को 10 जून को। After multiple efforts of tracing him, finally he was forwarded to court today. तो महिलाओं को चाहिए था उनका पैसा वापस, जो ऑफ कोर्स कोई भी आदमी अपनी जमा पूंजी वापस पाना चाहेगा। तो वो इस मिसकंसेप्शन में थे कि उसको फॉरवर्ड क्यों कर दिया, वो पैसा वापस करेगा, इस वजह से। अब वो मिसकंसेप्शन उनका दूर हो चुका है, कन्फ्यूजन दूर हो चुकी है। महिलाएं ज़्यादा थीं और जो भी हुआ है वो अभी हम देख रहे हैं कि क्या हुआ है आज फाइनली, उसको भी पूरा ध्यान से इन्वेस्टिगेट करके देख के उस हिसाब से आगे एक्शन लिया जाएगा जो भी हुआ है।
ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ସେଥିରେ ପୁଣି ପୋଲିସକୁ ଆକ୍ରମଣ, ତାହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଡିଜିପି ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ପୋଲିସକୁ ପିପୁଲ ଫ୍ରେଣ୍ଡଲି ହେବାକୁ ପଡ଼ିବ। ସତରେ କ'ଣ ପୋଲିସ ଲୋକଙ୍କ ବନ୍ଧୁ ହୋଇପାରିବ? ଲୋକଙ୍କ ବନ୍ଧୁ ହେବାକୁ ହେଲେ ପୋଲିସକୁ କ'ଣ କରିବାକୁ ପଡ଼ିବ? ପୋଲିସର କାର୍ଯ୍ୟକୁ ସ୍ୱୀକାର କରିବେ ତ? କେବଳ ପୋଲିସର କ'ଣ ଦାୟିତ୍ୱ ରହିଛି? ଲୋକଙ୍କର ଦାୟିତ୍ୱ ନାହିଁ କି ପୋଲିସ ଆଉ ଆଇନକୁ ସମ୍ମାନ ଦେବା?
ଆମର ଉପରିସ୍ଥ କର୍ମଚାରୀମାନେ ଆଉ ଆମର ରାଜନୀତି କରୁଥିବା ବ୍ୟକ୍ତିମାନେ ଆଉ ବହୁତ ଏମିତି ଲୋକ ସବୁ କୁହନ୍ତି ଏ ପୋଲିସ ଲୋକଙ୍କର ବନ୍ଧୁ ହେଇଯାଉ, ଜନତାର ବନ୍ଧୁ ହେଇଯାଉ। ଭଲ କଥା, ଜନତାର ପୋଲିସ ବନ୍ଧୁ ହେଲେ କିଛି ଆପତ୍ତି ନାହିଁ, କିନ୍ତୁ ପୋଲିସ ତ ରାଜି ଅଛି ଜନତାର ବନ୍ଧୁ ହେବାକୁ, ଜନତା ପୋଲିସକି ବନ୍ଧୁ ବୋଲି ଗ୍ରହଣ କରିବ ତ?
ଘଟଣାଗୁଡ଼ିକ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅସ୍ଥିରତା ଏବଂ ପୋଲିସ ବିଭାଗ ଉପରେ ଜନସାଧାରଣଙ୍କ ଆସ୍ଥା ହ୍ରାସର ସଂକେତ ଦେଉଛି। ତେଣୁ ସମସ୍ତଙ୍କୁ ଏନେଇ ପ୍ରୟାସ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।